ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଆଜି OHPC, Odisha hydro power corporation ଲିମିଟେଡ଼ର ରେଜଲ୍ଟ କେବେ ଆସିବ? ଆନ୍ସର୍ କି ତ ସମସ୍ତେ ଆପଣମାନେ ଦେଖିସାରିଛନ୍ତି। ରେଜଲ୍ଟ କେବେ ଆସିବ ସେ ବିଷୟରେ ଆମେ ଗୋଟେ ଡେଟ୍ ନେଇ ଆସିଛୁ, ପ୍ରେଡ଼ିକ୍ସନ୍ ଡେଟ୍। ଓକେ, ପ୍ରେଡ଼ିକ୍ସନ୍ଟା ପୁଣି AI Gemini ଦ୍ୱାରା। ଓକେ, ତ ନିଶ୍ଚିତ ଭାବରେ ଆଶା କରୁଛି ପ୍ରିଭିୟସ୍ 2 ବର୍ଷର ରିକ୍ରୁଟମେଣ୍ଟକୁ ଲକ୍ଷ୍ୟ କରିକି ଏଇଟା ଆମର ପ୍ରେଡ଼ିକ୍ସନ୍ଟା କେବେ ଆସିବ। ବହୁତ ପିଲାଙ୍କର କମେଣ୍ଟ ଥିଲା କେବେ ଆସିବ। ଯେଉଁମାନଙ୍କର ଭଲ ମାର୍କ ଅଛି ସେମାନଙ୍କର ବି ଆଶା କେବେ ଆସିବ, ଯେଉଁମାନେ ମାର୍କ ଖରାପ ବି ଅଛି ସେମାନଙ୍କର କେବେ ଆସିବ। ରେଜଲ୍ଟ ଆସିଲା ପରେ ଯଦି ଚାକିରି ହେଇଗଲା ତ ଠିକ୍ ଅଛି, ନହେଲେ ସେ ଅଲଗା ରିକ୍ରୁଟମେଣ୍ଟ ପାଇଁ ପ୍ଲାନ୍ କରିବେ। ଓକେ, ତ ଆଜି ଆମେ ଏ ଭିଡ଼ିଓରେ ଦେଖିବା ରେଜଲ୍ଟ କେବେ ଆସିବ। ନିଶ୍ଚିତ ଭାବରେ ଆଗକୁ ଏମିତି ଏମିତି ଭିଡ଼ିଓ, ମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଭିଡ଼ିଓ ଆସି ଆଣିବା ପାଇଁ ମୁଁ ସବୁବେଳେ ରେଡ଼ି ଅଛି ଆପଣମାନଙ୍କ ପାଇଁ। ଆପଣ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଣ୍ଡ ଆଜି ଗୋଟେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଛି, ସେଇଟା ମୋର ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଆପଣମାନେ ଯାଇକି ଡେସ୍କ୍ରିପସନ୍ ଦ୍ୱାରା ସେ ଗ୍ରୁପ୍ ଜଏନ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ଯେତେବେଳେ ଯାହା ସମସ୍ତ ପିଲାଙ୍କୁ ଆପଣମାନେ ହେଲ୍ପ କରିପାରିବେ ଆଉ କିଛି ନୋଟିଫିକେସନ୍ ସେଠି ସେୟାର କରିପାରିବେ। ଅଲ୍ ନୋଟିଫିକେସନ୍ ସେଠି ସେୟାର ହେବ। ଆଣ୍ଡ ଗୋଟେ ବହୁତ ବଢ଼ିଆ ଗ୍ରୁପ୍ଟେ ଆମେ ତିଆରି କରିଛୁ ମିଶନ ଗଭର୍ଣ୍ଣମେଣ୍ଟ ଜବ୍ର। Okay, but this is not only personal group, ଏଇଟା ଗୋଟେ ଭାଇ ସମସ୍ତଙ୍କର ଗ୍ରୁପ୍ଟା ହେବ। ଓକେ, ତ ଚାଲ ଷ୍ଟାର୍ଟ କରିବା ଡେରି ନକରି ରେଜଲ୍ଟ ପ୍ରେଡ଼ିକ୍ସନ୍ ଡେଟ୍। ଓକେ, ତ ସମସ୍ତଙ୍କୁ ଜଣାଇଦେବା ପାଇଁ ଚାହିଁବି କି ଜାନୁଆରୀ 15 ତାରିଖରେ ଯେଉଁ ଏକ୍ଜାମ୍ ହେଇଥିଲା ମ୍ୟାନେଜମେଣ୍ଟ ଟ୍ରେନିଂ, DET ଆଉ TNE, ତା ପରୀକ୍ଷାର ରେଜଲ୍ଟ କେବେ ଆସିବ ସେ ବିଷୟରେ ପୂର୍ବ ନୀତି ପ୍ରକ୍ରିୟାକୁ ଆଧାର କରି ଏକ ଆନୁମାନିକ ତଥ୍ୟ ତଳେ ଦିଆଗଲା। ଓକେ, ପୂର୍ବ ରେକର୍ଡ଼ ଓ ବିଶ୍ଳେଷଣ। OHPC ସାଧାରଣତଃ ପରୀକ୍ଷା ପରେ ରେଜଲ୍ଟ ପ୍ରକାଶ କରିବାରେ ବହୁତ ଶୀଘ୍ର ପଦକ୍ଷେପ ନେଇଥାଏ। ଏଇଟା ସମସ୍ତେ ଜାଣିଛନ୍ତି ଯେ ବହୁତ ଶୀଘ୍ର ସେ ରିକ୍ରୁଟମେଣ୍ଟ ବାହାର କରିବା ପାଇଁ ଲେଟ୍ କରେ, କିନ୍ତୁ ଯେତେବେଳେ ଭ୍ୟାକେନ୍ସି ଆସିଯାଏ ପଟାପଟ ସେ ଏକ୍ଜାମ୍ କରିଦିଏ, ଆନ୍ସର୍ କି ଛାଡ଼ିଦିଏ ଆଉ ରେଜଲ୍ଟ ବି ବାହାର କରିଦିଏ, କାହାକୁ ଅପେକ୍ଷା କରିବା ପାଇଁ ପଡ଼େ ନାହିଁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆନ୍ସର୍ କି ପରୀକ୍ଷା ହେବାର ମାତ୍ର 5 ଦିନ ପରେ, ଅର୍ଥାତ୍ 20 ଜାନୁଆରୀରେ ଆନ୍ସର୍ କି ଆସି ସାରିଛି ଆଉ ଆପଣମାନେ ସମସ୍ତେ ଚେକ୍ କରିସାରିଛନ୍ତି। ତ ରେଜଲ୍ଟର ଟାଇମ୍ ଲାଇନ୍, ଓକେ, ତ ରେଜଲ୍ଟ କେବେ ଆସିବ? ସାଧାରଣତଃ ପରୀକ୍ଷା ସରିବାର 4ରୁ 6 ସପ୍ତାହ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇଥାଏ। ତ କେବେ ସେ ଡେଟ୍ଟା? ତ ସମ୍ଭାବ୍ୟବଶତଃ ଗୋଟେ ପ୍ରେଡ଼ିକ୍ସନ୍ କରାଗଲା ଏଇଟା। ତ ଜେମିନିର ରିକ୍ରୁଟମେଣ୍ଟକୁ ଦେଖିକି ସେ ପ୍ରେଡ଼ିକ୍ସନ୍ କରିଛି ଏଇଟା। ଓକେ, କେବେ ହେବ ନା ବର୍ତ୍ତମାନ ସ୍ଥିତିକୁ ଦେଖିଲେ ରେଜଲ୍ଟ ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ସପ୍ତାହ ମଧ୍ୟରେ ଆସିବାର ସମ୍ଭାବନା ଅଛି। ତ ଏକ୍ଜାକ୍ଟ ଡେଟ୍ ବି ଏଠି ଆମେ କହିପାରୁଛୁ ଆପଣଙ୍କୁ। ଆପଣମାନେ ଦେଖନ୍ତୁ କି ପରୀକ୍ଷା ହେଇଥିଲା ହେଉଛି ଜାନୁଆରୀ 15ରେ, ଆନ୍ସର୍ କି ପ୍ରକାଶ ପାଇଥିଲା ଜାନୁଆରୀ 20ରେ ଆଣ୍ଡ ଲିଖିତ ଯେଉଁ ଆମେ ରିଟିନ୍ ଦେଇଥିଲେ ତାର ରେଜଲ୍ଟ ଆସିବ ଆପଣଙ୍କର 20 ଫେବୃଆରୀରୁ ମାର୍ଚ୍ଚ 5 ତାରିଖ ଭିତରେ। ତ ଆଉ ଡିଲେ ହେବ ନାହିଁ, ମାର୍ଚ୍ଚ ପୂର୍ବରୁ ଆପଣମାନେ ପାଇଯିବେ। ଓକେ, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଆମର ଜାଗର ରାତି ଅଛି, ଜାଗର ଅଛି, ତାପରେ ପରେ ଆପଣମାନଙ୍କର 20 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଯିବ। ଓକେ, ଆଉ ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ ନା ମାର୍ଚ୍ଚ ଦ୍ୱିତୀୟ ମାର୍ଚ୍ଚ କିମ୍ବା ତୃତୀୟ ମାର୍ଚ୍ଚ ସପ୍ତାହରେ। ଓକେ, ମାର୍ଚ୍ଚ ଆପଣମାନଙ୍କର ବି ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ। ତ ତା ପୂର୍ବରୁ ଆପଣମାନେ ନିଜ ନିଜ ରେସ୍ପନ୍ସ ସିଟ୍ ତ ଚେକ୍ କରିସାରିଛନ୍ତି, ତ ବାସ୍ ୱେଟ୍ କରନ୍ତୁ। ଫେବୃଆରୀ 20ରୁ ନେଇକି ମାର୍ଚ୍ଚ 5 ଭିତରେ ଏଇଟା ରେଜଲ୍ଟ ଆସିବାର ଅଛି। ଆଉ ଗୋଟେ କଥା କି କିଛି କିଛି କମେଣ୍ଟ କରୁଛନ୍ତି କି ମାନେ ରେଜଲ୍ଟ ମୁଁ ଅଧିକ ହାଇ କହିଦେଲି କଟ୍ ଅଫ୍ ଆନାଲିସିସ୍ରେ। ତ ଯେଉଁମାନେ ମୋତେ କମେଣ୍ଟ ଦେଇ, ମାନେ କଟ୍ ଅଫ୍ ଆନାଲିସିସ୍, ଯେଉଁ କଟ୍ ଅଫ୍ ମାର୍କ ତାଙ୍କର ଦେଇଥିଲେ, ଯେତେ ମାର୍କ ରଖିଛନ୍ତି ସେମାନେ, ଯେତିକି ମାର୍କ ଦେଇଥିଲେ ଆନ୍ସର୍ ସିଟ୍ରେ, ଗୁଗୁଲ୍ ସିଟ୍ସରେ, ତ ସେମାନଙ୍କୁ ଦେଖିକି ହିଁ ମୁଁ କରିଛି। ଯଦି କମ୍ ଯାଉଛି ତ ବହୁତ ଭଲ କଥା ଆଉ ବହୁତ ଖୁସିର କଥା। ଓକେ, ତ ବେଶୀ ଡେରି ନାହିଁ, ଆଉ ଆସିଯିବ ରେଜଲ୍ଟ। ତ ମୁଁ ଆପଣମାନେ ଯେଉଁମାନେ OHPC ଦେଉଛନ୍ତି, ଲଗାତାର 2 ବର୍ଷ 3 ବର୍ଷ ଧରି ଦେଉଛନ୍ତି, ମୁଁ ଜାଣିଛି। ଓକେ, ବହୁତ ଏକ୍ସପିରିଏନ୍ସ ସମସ୍ତଙ୍କର। ତ ନିଶ୍ଚିତ ଭାବରେ ଆପଣମାନେ ବି କମେଣ୍ଟ କରନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି। ମୁଁ ତ AI ମାଧ୍ୟମରେ ଏହା ହିଁ କହିଲି। ଆପଣମାନଙ୍କୁ କ'ଣ ଲାଗୁଛି, କେବେ ରେଜଲ୍ଟ ଆସିବ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ଓକେ, ତ ଆମେ ଦେଖିବା କେତେ ମ୍ୟାକ୍ସିମମ୍ ପିଲାମାନଙ୍କର ପ୍ରେଡ଼ିକ୍ସନ୍ ଠିକ୍ ହେଉଛି। ଓକେ, thank you. ଆଶା କରୁଛି ସେତେ ପର୍ଯ୍ୟନ୍ତ ଆପଣମାନେ ନିଜ ନିଜର ପ୍ରିପାରେସନ୍ ଜାରି ରଖନ୍ତୁ ଆଣ୍ଡ OHPC result ଆସିବା କ୍ଷଣି ଆମେ ଭିଡ଼ିଓ ନେଇ ଆସିବା। ତା ସେତିକି ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲ୍ ସହିତ କନେକ୍ଟ ରୁହନ୍ତୁ। ଓକେ, ଜୟ ଜଗନ୍ନାଥ, bye bye, thank you.